ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆମେ ସେଇ ପବିତ୍ର ସ୍ଥାନ ସତଲୋକ ଆଶ୍ରମ ଦାନାନ ଧାମରେ ଅଛୁ। ଏଠି ସନ୍ତ ରାମପାଲଜୀ ମହାରାଜଙ୍କର 3 ଦିବସୀୟ ବୌଦ୍ଧ ଦିବସର ପାଳନ କରାଯାଉଛି। ତ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତ ଆସନ୍ତୁ ବୁଝିବା। ଏଠି ଯୋଉ ଦୂର ଦୂରତାରୁ ଭକ୍ତମାନେ ଆସି ପହଞ୍ଚୁଛନ୍ତି, ଯେମିତିକି ଛୋଟ ଛୁଆ ହେଇଗଲେ କିମ୍ବା ବୃଦ୍ଧ ଭକ୍ତ କିମ୍ବା ଭଉଣୀମାନେ ଆସିଛନ୍ତି, ତାଙ୍କର ମାନେ ମେଡିକାଲ ପାଇଁ ଯେମିତିକି ବର୍ତ୍ତମାନ ବହୁତ ପ୍ରବଳ ମାତ୍ରାରେ ଶୀତ ହଉଛି ଏଠି। ଆଉ ଏଠିକାର ବ୍ୟବସ୍ଥାକୁ ନେଇକି ଯଦି ଆମେ ଦେଖିବା, ତାଙ୍କର ଯେମିତିକି ମେଡିକାଲ ପାଇଁ କଣ କଣ ବ୍ୟବସ୍ଥା ରଖାହେଇଛି ତାଙ୍କର ଚିକିତ୍ସା ପାଇଁ, ଏ ବିଷୟରେ ଆମେ ଜାଣିବା। ତ ଆମ ସହିତ ଜଣେ ଅଛନ୍ତି। ସାର୍, ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାମ କଣ ଆଜ୍ଞା?
ମୋ ନାଁ ଭଜନ ଦାସ।
ଆପଣ କୋଉଠୁ ଆସୁଛନ୍ତି?
ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲାରୁ।
ଓଡ଼ିଶା ଝାରସୁଗୁଡ଼ାରୁ ଆସୁଛନ୍ତି ନାଇଁ? ତ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଏଠି ବହୁତ ମାତ୍ରାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଇଛନ୍ତି। ତ ସେଥିମଧ୍ୟରୁ ଛୋଟ ଛୁଆ ପିଲା ବି ଅଛନ୍ତି, ଆଉ ଯୋଉଟା କି ବୃଦ୍ଧ ବୟସ୍କ ଲୋକ ବି ଅଛନ୍ତି। ତ ତାଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା କେମିତି କଣ ରଖାହେଇଛି ଆଜ୍ଞା?
ଏଠି ଆମର ଗୁରୁଜୀଙ୍କ ସନ୍ତ ରାମପାଲଜୀ ମହାରାଜଙ୍କର ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁବିଧା ମଧ୍ୟ ରହିଛି, ଯୋଉଟା ଏଠି ଷ୍ଟଲ୍ ଲଗାଯାଇଛି, ଯୋଉ ମାନେ ବୃଦ୍ଧା ଲୋକ ହଉ କି ଛୋଟ ଛୁଆ ହଉ, ସମସ୍ତଙ୍କ ପାଇଁ ମେଡିସିନର ବ୍ୟବସ୍ଥା କରାଯାଇଛି। ଆଉ ଯୋଉ ପ୍ରକାର ଯାହାକୁ ଯଦି କୌଣସି ଅସୁବିଧା ହେଉଥାଏ, ଫ୍ରିରେ ଟ୍ରିଟମେଣ୍ଟ ଦିଆଯାଉଛି ସମସ୍ତଙ୍କୁ।
ଆଚ୍ଛା, ଫ୍ରିରେ ମାନେ କୋଉ ପ୍ରକାର, ମାନେ କେମିତି, ଯେମିତି କି ସାଧାରଣ ଟାଇପର ଟ୍ରିଟମେଣ୍ଟ ଦିଆହଉଛି ନା ଯେମିତି କି ଯଦି ହଠାତ୍ ଜଣଙ୍କର ମେଜର ପ୍ରୋବ୍ଲେମ ଯେମିତି କି ସିରିୟସ ହେଇଗଲା, ତାଙ୍କ ପାଇଁ କଣ ସୁବିଧା କରାଯାଇଛି?
ସିରିୟସ୍ ପ୍ରୋବ୍ଲେମ୍ ହେଇଗଲା, ତାପରେ ଆମର ଗୁରୁଜୀଙ୍କର ଯୋଉ ଅଛି ଆଶ୍ରମ ତରଫରୁ ଗାଡ଼ି ଅଛି, ତାଙ୍କୁ ନେଇକି ବଡ଼ ହସ୍ପିଟାଲରେ ବି ଆମର ଆଡ଼ମିଟ୍ କରିପାରିବା। ଆଉ ଯୋଉଟା ଛୋଟ ଛୋଟ ଯୋଉ ପ୍ରୋବ୍ଲେମ୍ ଅଛି, ସେଟା ଡାଇରେକ୍ଟ ଏଠି ଡକ୍ଟର ଅଛନ୍ତି। ଆମର ସନ୍ତ ରାମପାଲଜୀ ଗୁରୁଜୀ ମହାରାଜଙ୍କର ଆନୁକୂଲ୍ୟରେ ଯୋଉ ସ୍ୱାସ୍ଥ୍ୟ ଶିବିର ଲଗାଯାଇଛି, ସେଠି ସବୁ ପ୍ରକାର ଏଇଟା ସୁବିଧା ହେଉଛି। ବଡ଼ ଯୋଉଟା ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ ଏଠି ଆମ୍ବୁଲାନ୍ସରେ ନେଇକିନା ବଡ଼ ହସ୍ପିଟାଲରେ ଆମେ ଆଡ଼ମିଟ୍ କରିକିନା ଗୁରୁଜୀଙ୍କ ଆନୁକୂଲ୍ୟରେ ସେ ସବୁ ବ୍ୟବସ୍ଥା ରହିଛି ଏଠି।
ବହୁତ ବଢ଼ିଆ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।